ନମସ୍କାର, ମୁଁ ଅରୁନ୍ଧତୀ ସ୍ୱାଗତ କରୁଛି ମୋ କିଚେନକୁ। ଏହି ଶୀତ ଦିନେ ସମସ୍ତେ ଗରମା ଗରମ ସୁପ୍ ପିଇବା ପାଇଁ ପସନ୍ଦ କରିଥାନ୍ତି। ଆଜି ମୁଁ ଗୋଟେ ରାଗିର ହେଲ୍ଦି ସୁପ୍ ବନେଇବି। ଚାଲନ୍ତୁ, ଏହି ସୁପ୍ଟି ମୁଁ କିପରି ବନେଇଛି ଦେଖିନେବା। ଏହି ସୁପ୍ଟି ବନେଇବା ପାଇଁ ପ୍ରଥମେ ଆମେ ରାଗି ବା ମାଣ୍ଡିଆର ପାଉଡ଼ର ନେଇଯିବା ଆଉ ସେଥିରେ ଅଳ୍ପ ପାଣି ଦେଇଦେବା। ଦେଇ ତାକୁ ଭଲ ଭାବେ ମିକ୍ସ କରିନେବା। ଏଇଭଳି ଭାବେ ଗୋଳାଇ ନେବା, ଯେଉଁଭଳି କି ସେଥିରେ କୌଣସି ବିଣ୍ଡା ରହିବ ନାହିଁ। ଏବେ ଗୋଟେ କଢ଼େଇ ନେଇଯିବା, ସେଥିରେ 1ରୁ 2 ଚାମଚ ତେଲ ଦେଇଦେବା। ଆପଣ ଚାହିଁଲେ ଏଠି ବଟର ବ୍ୟବହାର କରିପାରିବେ। ଏବେ ସେଥିରେ ଜିରା ଦେଇଦେବା। ଜିରାଟି ଭଲ ଭାବେ ଫୁଟିଗଲା ପରେ ଏଥିରେ କଟା ରସୁଣ, କଟା କଞ୍ଚା ଲଙ୍କା ଆଉ କଟା ଅଦାକୁ ଦେଇଦେବା। ତାକୁ ଟିକେ ଫ୍ରାଏ କରିନେବା। ଏଇଭଳି କିଛି ସମୟ ଫ୍ରାଏ କଲା ପରେ ଏଥିରେ କଟା ପିଆଜକୁ ଦେଇଦେବା। ଆକୁ ଟିକେ ଫ୍ରାଏ କରିନେବା 1 ମିନିଟ୍ ପାଇଁ। ଏଠି ଏବେ ଦେଖନ୍ତୁ, ପିଆଜଟି ହାଲକା ଫ୍ରାଏ ହେଇଯାଇଛି। ଏବେ ଆମେ ରଖିଥିବା କାଟିକି ପରିବା ଦେଇଦେବା। ବିନ୍ସ, ଗାଜର, କ୍ୟାପ୍ସିକମ୍ ଆଉ ଗ୍ରୀନ୍ ମଟର ନେଇଛି, ତାକୁ ବି ଦେଇଦେବା। ଦେଇକି ଏହାକୁ ଭଲ ଭାବେ ଫ୍ରାଏ କରିନେବା। ମୁଁ ଏଠି ଏଇସବୁ ପରିବା ନେଇଛି। ଆପଣ ଚାହିଁଲେ ଆଉ ବି ପରିବା ଏଥିରେ ଆଡ଼୍ କରିପାରିବେ, ଯେମିତିକି ଫୁଲକୋବି, ବ୍ରୋକୋଲି, କର୍ଣ୍ଣ ଏସବୁ ଦେଇପାରିବେ। ଦେଇକି ଏହାକୁ ଟିକେ ଫ୍ରାଏ କରିନେବା। ଏହାକୁ 2ରୁ 3 ମିନିଟ୍ ଫ୍ରାଏ କରିସାରିଲା ପରେ ଏଥିରେ ଆମେ ପାଣି ଦେଇଦେବା। ପାଣି ଦେଇସାରିଲା ପରେ ଏଥିରେ ଆମେ ଲୁଣ ଆଉ ଗୋଲମରିଚର ଗୁଣ୍ଡ ଦେଇଦେବା। ଏଠି ଗୋଲମରିଚ ଗୁଣ୍ଡ ଆପଣ ଚାହିଁଲେ ଅଧିକା କରିପାରିବେ, କମ୍ ବି କରିପାରିବେ। ଦେଇକି ଏହାକୁ ଭଲ ଭାବେ ଗୋଳେଇ ନେବା ଆଉ ଏହାକୁ 5ରୁ 7 ମିନିଟ୍ ପାଇଁ ଭଲ ଭାବେ ଫୁଟେଇ ନେବା। ଏଠି ଏବେ ପରିବାରେ ପାଣି ଦେବାର 7 ମିନିଟ୍ ହେଇଯାଇଛି। ଏବେ ଆମେ ଏଥିରେ ଯେଉଁ ରାଗି ଆଉ ପାଣିର ମିଶ୍ରଣ ବନେଇ ରଖିଥିଲେ, ତାକୁ ଦେଇଦେବା। ଦେଇକି ଏହାକୁ କଣ୍ଟିନ୍ୟୁଅସଲି ଏମିତି ଗୋଳେଇ ନେବା, ନହେଲେ ଏ ରାଗିର ପେଷ୍ଟ ଯେଉଁ ଆମେ ଦେଇଛେ ସେ ତଳେ ଲାଗିଯିବ। ସେଥିପାଇଁ ଆମକୁ ଏଇଭଳି କଣ୍ଟିନ୍ୟୁଅସଲି ଗୋଳେଇବା। ଏହାକୁ ଗୋଳେଇ ସାରିଲା ପରେ 5 ମିନିଟ୍ ପାଇଁ ଭଲ ଭାବେ ଫୁଟାଇ ନେବା। ଏଠି ଏବେ ଦେଖନ୍ତୁ, 5 ମିନିଟ୍ ହେଇଯାଇଛି। ଏଥିରେ ଏବେ ଲେମ୍ବୁର ରସ, କଟା ଧନିଆ ପତ୍ର ଦେଇଦେବା। ଯଦି ଆପଣଙ୍କ ପାଖରେ ସ୍ପ୍ରିଙ୍ଗ ଅନିଅନ୍ ଥାଏ, ତାହେଲେ ଆପଣ ଏଇ ଧନିଆ ପତ୍ର ସହିତ ଆଡ଼୍ କରିକି ଦେଇପାରିବେ। ଏବେ ଏହାକୁ ଭଲ ଭାବେ ମିକ୍ସ କରିନେବା। ଦେଖନ୍ତୁ, ଆମର ଏବେ ରାଗିର ସୁପ୍ଟି ବନିକି ରେଡ଼ି ହେଇଯାଇଛି। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ଏହାକୁ ଚାଲନ୍ତୁ ଗରମା ଗରମ ସର୍ଭ କରିବା। ଏହି ସୁପ୍ରେ ପରିବା ଆଉ ରାଗିର ପାଉଡ଼ର ଦେବା ଦ୍ୱାରା ଏହି ସୁପ୍ଟି ବହୁତ ହେଲ୍ଦି ହେଇଥାଏ ଆଉ ଆର ଟେଷ୍ଟ ତ ବହୁତ ବଢ଼ିଆ ଆସିଥାଏ। ଆପଣ ନିଶ୍ଚିନ୍ତ ଏହି ରେସିପିକୁ ଥରେ ଟ୍ରାଏ କରନ୍ତୁ। ଯଦି ଆପଣଙ୍କୁ ମୋର ଏ ରେସିପିଟି ଭଲ ଲାଗିଥାଏ, ତାହେଲେ ମୋ ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।